ନମସ୍କାର, 10ରେ 10 ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆଜି ଦିନର 10ଟି ପ୍ରମୁଖ ଖବର ଦେଖିବା, କିନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଏକ୍ଜିଟ୍ ପୋଲ୍ ଫେଲ୍, ହରିୟାଣାରେ ବାଜିମାତ କଲା ବିଜେପି। କ୍ରମାଗତ ତୃତୀୟ ଥର ପାଇଁ ଗଢ଼ିବ ସରକାର। 90 ଆସନରୁ ପଦ୍ମ ହାତେଇଲା 49, 37ରେ ସୀମିତ କଂଗ୍ରେସ। କ୍ଷମତା ଆଶା ଧୂଳିସାତ। ଚୌତାଲା ପରିବାରର ଆଇଏନ୍ଏଲ୍ଡି ଓ ଜେଜେପି ସଫା। ଜାମ୍ମୁ କାଶ୍ମୀରରେ ଇଣ୍ଡିଆ ମେଣ୍ଟକୁ ସ୍ପଷ୍ଟ ବହୁମତ। ନ୍ୟାସନାଲ କନଫରେନ୍ସକୁ 42 ଆସନ, କଂଗ୍ରେସ 7 ସିଟ୍ରେ ବିଜୟୀ। ଉମାର ଅବଦୁଲ୍ଲା ହେବେ ମୁଖ୍ୟମନ୍ତ୍ରୀ। ସେପଟେ ବିଜେପିକୁ 29 ଆସନ, ପ୍ରଥମ କରି ଘାଟିରେ ଖାତା ଖୋଲିଲା ଆମ୍ ଆଦମୀ ପାର୍ଟି। ବିଜେପିର ହରିୟାଣା ବିଜୟ ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ଭୂମିକା। କାମ ଦେଲା ସୁଚିନ୍ତିତ ରଣକୌଶଳ। ପ୍ରଭାରୀ ଭାବରେ ଚଳାଇଥିଲେ ବିଜୟର ଗୋଟି। ବିଜୟର ଶ୍ରେୟ ଦେଲେ ନେତା। ରେଜଲ୍ଟ ପରେ ଆରୋପ ପ୍ରତ୍ୟାରୋପ। ହରିୟାଣା ଜନମତକୁ କଂଗ୍ରେସର ଅସ୍ୱୀକାର। ଜୟରାମ ରମେଶ କହିଲେ, 12ରୁ 14 ଆସନରେ ହୋଇଛି ଇଭିଏମ୍ ଟାମ୍ପରିଂ। ବ୍ୟାଟେରୀ ଚାର୍ଜକୁ ନେଇ ଉଠାଇଲେ ପ୍ରଶ୍ନ। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେବ ଦଳ। କାଲି ଆସିବ ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦା ଛଉ ପଡ଼ିଆରୁ ଡିବିଟି ମାଧ୍ୟମରେ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ଦିନ 12ଟା ପୂର୍ବରୁ ପ୍ରାୟ 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସେପଟେ 1 କୋଟି ଛୁଇଁଲା ସୁଭଦ୍ରା ଆବେଦନକାରୀଙ୍କର ସଂଖ୍ୟା। କାଲିଠୁ ଆରମ୍ଭ ହେବ ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ। ଶଙ୍ଖ ଭବନ ଶୁଭାରମ୍ଭ କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ସବୁ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେବ କାର୍ଯ୍ୟକ୍ରମ। ଗତବର୍ଷଠାରୁ ଅଧିକ ସଭ୍ୟ ଯୋଡ଼ିବାକୁ ବିଜେଡିର ଟାର୍ଗେଟ। ବଲାଙ୍ଗୀର ମଠଖାଇ ସଂରକ୍ଷିତ ଜଙ୍ଗଲରେ ଦନ୍ତା ହାତୀର ମୃତଦେହ ଠାବ। 3 ଦିନ ତଳେ ଦନ୍ତା ହାତୀଟି ସଇଁତଳା ବନାଞ୍ଚଳରେ ବୁଲୁଥିବାର କହିଲେ ଡିଏଫ୍ଓ। ବାମପଟ ଦାନ୍ତକୁ କାଟି ନେଇଛି ଦୁର୍ବୃତ୍ତ। ଭବାନୀପାଟଣା ଆରସିସିଏଫ୍ କହିଲେ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଘୋଷଣା ହେଲା ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର। ଆମେରିକା ବୈଜ୍ଞାନିକ ଜନ୍ ହପଫିଲ୍ଡ ଏବଂ ବ୍ରିଟେନ ବୈଜ୍ଞାନିକ ଜିଓଫ୍ରେ ହିଣ୍ଟନଙ୍କୁ 2024ର ଫିଜିକ୍ସ ନୋବେଲ। ମସିନ୍ ଲର୍ଣ୍ଣିଂ କ୍ଷେତ୍ରରେ ଗବେଷଣା ପାଇଁ ହେବେ ସମ୍ମାନିତ। ବୁଧବାର ଜଣାପଡ଼ିବ ରସାୟନ ବିଜ୍ଞାନରେ କିଏ ପାଇବେ ନୋବେଲ। ପୂଜା ପାଇଁ ସଜାଗ କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିରେ ଜଗିବେ 102 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ଦାୟିତ୍ୱରେ 200 ବରିଷ୍ଠ ପୋଲିସ ଅଧିକାରୀ। ମଣ୍ଡପରେ ମୁତୟନ ହେବେ ବନ୍ଧୁକଧାରୀ ଯବାନ। ସହର ଭିତର ଭାରୀ ଯାନ ଉପରେ କଟକଣା। ଅପରାହ୍ନ 4ଟାରୁ ରାତି 2ଟା ପର୍ଯ୍ୟନ୍ତ ଗଡ଼ିବନି। ଜମୁଛି ଦଶହରା, ଝଲସୁଛି କଟକ ସହର। ମଣ୍ଡପରେ ଆକର୍ଷଣୀୟ ମୂର୍ତ୍ତି, ଚାନ୍ଦି ମେଢ଼ ସହିତ ସୁନା ଆଭୂଷଣ। କାଲି ଷଷ୍ଠୀରେ ହେବ ବିଲ୍ୱବରଣ ପୂଜା। ସେପଟେ ପୀଠରେ ମାଙ୍କର ସ୍ୱତନ୍ତ୍ର ବେଶ।